Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ପାଖରେ ଥିବା ଯେଉଁ ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯେଉଁଥିରେ କି ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ସେୟାର ବି କରିଦେବେ। ଦେଖନ୍ତୁ, ଇଏ ଯେଉଁ ନ୍ୟୁଜ୍ଟି ରହିଛି, ବହୁତ ବଡ଼ ଖୁସି ଖବର, ଯେଉଁଥିରେ କି ଦୀପାବଳି ଭେଟି। ଯେମିତି ଦେଖିପାରୁଥିବେ, ଯେଉଁ ଦଶହରା ଆସୁଥିଲା, ଦଶହରାରେ ଯେମିତି ସରକାର ଆଡ଼ଭାନ୍ସ ଯେଉଁ ବୋନସ୍ ଦେଇଥିଲେ, ଯେଉଁ 20,000 ଲେଖା ଜାଣିପାରୁଥିବେ। ତା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି କିଛି ବୋନସ୍ ଦେଇଥିଲା ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି। ଦଶହରାରେ ସମସ୍ତ ଏମ୍ପ୍ଲୟି, ପ୍ରାଇଭେଟ୍ ଏମ୍ପ୍ଲୟି ହୁଅନ୍ତୁ ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୁଅନ୍ତୁ, ନିହାତି ଭାବରେ କିଛି ନା କିଛି ଖୁସି ଦିଅନ୍ତି, ଓନର୍ ଥାନ୍ତି। ଦୀପାବଳି ଭେଟି ଦେଲେ ସରକାର, ଯେଉଁଥିରେ କି ଦେଖିପାରୁଥିବେ, ଯେଉଁ ଦୀପାବଳି ଆଗକୁ ଆସୁଛି, ଦୀପାବଳିରେ ସରକାର ସମସ୍ତଙ୍କର ଦରମାକୁ ବୃଦ୍ଧି କରିଛନ୍ତି। ଏଠି ଦେଖିପାରୁଥିବେ, ସମସ୍ତ କର୍ମଚାରୀଙ୍କର ବଢ଼ିଲା ଦରମା, ଯେଉଁଥିରେ କି ଏଠି ଦେଖିପାରୁଥିବେ କି କେନ୍ଦ୍ର କର୍ମଚାରୀ ଡିଏ ଯେଉଁ ବଢ଼ିଛି। ଏଠି ଦେଖିପାରୁଥିବେ, କ୍ୟାବିନେଟ୍ ଆପ୍ରୁଭ୍, ଯେଉଁଟାକି additional installment of 3% of dearness allowance to central government employee and dearness relief to pensioner। ଯେଉଁମାନେ ପେନସନର ଅଛନ୍ତି, ସେମାନଙ୍କର ଡିଅରନେସ୍ ରିଲିଫ୍ ବଢ଼ିଛି। ତା ସହିତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କର ଡିଅରନେସ୍ ଆଲାଉନ୍ସ ବଢ଼ିଛି। ଏଠି ଦେଖିପାରୁଥିବେ, 16 ଅକ୍ଟୋବର 2024 3ଟା 20 PM, ମାନେ ଗତକାଲି PIB ଦିଲ୍ଲୀର ଏଇଟା ନ୍ୟୁଜ୍ଟି ରହିଛି, ଯେଉଁଥିରେ କି ଆପଣ ଦେଖିପାରୁଥିବେ, ଦ ୟୁନିୟନ କ୍ୟାବିନେଟ୍, ଯେଉଁ central government cabinet chaired by the Shri Prime Minister Shri Narendra Modi has approved an additional installment of dearness allowance, DA, ଯାହାକି to central government employee and dearness relief to pensioner। ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେମାନଙ୍କର ଡିଅରନେସ୍ ଆଲାଉନ୍ସ 3% ବଢ଼ିଛି, ଆଉ ଯେଉଁମାନଙ୍କର ଯେଉଁ ପେନସନର ଅଛନ୍ତି, ସେମାନଙ୍କର ଡିଅରନେସ୍ ରିଲିଫ୍ ବଢ଼ିଛି, ଯେଉଁଥିରେ କି 1/7/2024, ଯେଉଁଟାକି ଜୁନ୍ ଜୁଲାଇ, ଆପଣଙ୍କର ଜୁଲାଇରେ ଯେଉଁ ଥିଲା, representing an increase of 3% over the existing rate of 50%। ଯେଉଁ ଆଗରୁ ଯେଉଁ ଦେଖିବେ, 1/7/2024ରେ ଯେଉଁ 50% ଯେଉଁଟା ଥିଲା ଡିଅରନେସ୍ ଆଲାଉନ୍ସ, ବର୍ତ୍ତମାନ ସେଇଟା ବଢ଼ିଛି। 50% ଯେଉଁ ଥିଲା, ଏଇଟା 3% ବଢ଼ିକି ଏଇଟା 53% ହେଇଛି। ଯେଉଁ ଯେତିକ ସବୁ କର୍ମଚାରୀ ଅଛନ୍ତି ବା ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରୁଛନ୍ତି, ସେମାନଙ୍କର ସମସ୍ତଙ୍କର ଦରମା ବଢ଼ିଛି, ଯାହାକି ଏଠି ଦେଖିପାରୁଥିବେ, this increase is an accordance with the accepted formula which is based on the recommendation of the seventh central pay। ଯେଉଁ ସେଭେନ୍ଥ ସେଣ୍ଟ୍ରାଲ ପେ ବର୍ତ୍ତମାନ ଯେଉଁ ଦରମା ପାଉଛନ୍ତି, ସେଭେନ୍ଥ ସେଣ୍ଟ୍ରାଲ ପେ ସ୍କେଲ୍ରେ ତାଙ୍କର ଯେଉଁ ବେସିକ୍ ପେ ଅଛି, ସେଇ ବେସିକ୍ ପେଟା ପ୍ରତି ଏମ୍ପ୍ଲୟିଙ୍କର ବେସିକ୍ ପେଟା ବଢ଼ିଛି, ଯେଉଁଟାକି ସେଭେନ୍ ପେରେ ବେସିକ୍ ପେ ଯାହା ଥିଲା, ଯେଉଁ 3% ଯେଉଁ ଡିଏ ବଢ଼ିଲା, ସେଥିରେ ଅଧିକ ଦରମା ବର୍ତ୍ତମାନ ପାଇବେ, ଯେଉଁଥିରେ କି the combined impact of the exchequer on account both DA ଆଉ DR ଉଡ୍ ବି ଆପଣଙ୍କର 9,448.35 କୋଟି ଆନମ୍, ମାନେ ବର୍ଷକୁ ଏତିକି ଲେଖା ଖର୍ଚ୍ଚ ହେବ ବୋଲିକି ଯାହାକି ଆକଳନ କରାଯାଇଛି। This will benefit central government employee ଅଛନ୍ତି, 49.18 ଲକ୍ଷ ଅଛନ୍ତି। ତା ସହିତ ଯଦି ଦେଖିବା, ଯେଉଁ ପେନସନର ଅଛନ୍ତି, 64,000, 64.89 ଲାଖ ଅଛନ୍ତି ଆପଣଙ୍କର ପେନସନର୍ସ। ଏଠି ଦେଖିପାରୁଥିବେ, DA hike by 3% for all central government employee ahead of Diwali celebration। ଯେଉଁ ଦିୱାଲି ସେଲିବ୍ରେସନ୍ ପାଇଁ ସମସ୍ତଙ୍କର ଡିଏକୁ ବୃଦ୍ଧି କରାଯାଇଛି, ଯେଉଁଥିରେ କି ଏଠି ଦେଖିପାରୁଥିବେ, 16 ଅକ୍ଟୋବର 2024, ଯେଉଁଠିକି the dearness allowance for all central government employee has been a hike by 3%, bringing it 53%। ଆଗରୁ ଥିଲା 50%, ବର୍ତ୍ତମାନ ହେଇଗଲା ଏଇଟା 53%, ଯାହାକି ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ ପାଇଁ କାରୁକାର୍ଯ୍ୟ। ତେଣୁକରି ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ବଢ଼େଇବ, କାରଣ ବର୍ଷକୁ ଦୁଇଥର ଲେଖା ବଢ଼େ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ବଢ଼େଇବ, ଆପଣ ଅପେକ୍ଷା କରନ୍ତୁ, ଆଉ ନିହାତି ଭାବରେ ବଢ଼ିବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଆପଣଙ୍କର ଯେଉଁ ଡିଏ ଅଛି, ଡିଏ ବଢ଼େଇବେ। ଏତିକି ଥିଲା ଇନଫର୍ମେସନ୍। Thank you.